ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ମସଲା ଦିଆ ବୁଟଡାଲି ମାଛ ମୁଣ୍ଡର ଘାଣ୍ଟର ରେସିପି ସେୟାର କରିବି। ଏଇ ମାଛ ମୁଣ୍ଡର ଘାଣ୍ଟ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏଇ ଘାଣ୍ଟ ବନେଇବା ଷ୍ଟାର୍ଟ କରିନେବା। ଏଇ ଘାଣ୍ଟ ବନେଇବା ପାଇଁ ମୁଁ ଅଧା କପ୍ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇକି ପାଣିରେ ବତୁରେଇକି ରଖିଦେଇଥିଲି। ବୁଟ ଡାଲି ଗୁଡ଼ିକୁ ଭଲ ଭାବରେ ବତୁରି ହେଇଛି, ତାକୁ ମୁଁ ଛାଣି ଦେଇଥିଲି ପାଣିରୁ। ଆଉ ଏ ପ୍ରେସର କୁକର୍ରେ ବୁଟ ଡାଲିକୁ ଦେଇଦେବା ଆଉ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆଉ ଏଥିରେ ଅଧା ଚାମଚ ଲୁଣ ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ଟିକେ ଦେଇଦେବା। ଆଉ ୟାକୁ କଭର୍ କରିକି ଗ୍ୟାସ୍ରେ ବସେଇଦେବା। ଗୋଟେ ଫ୍ଲେମ୍ ହାଇରେ ରଖିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିକି ଆଉ ଗୋଟେ ସିଟି ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ର ପୁରା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ହିଁ ଆମେ ପ୍ରେସର କୁକର୍କୁ ଖୋଲିବା। ତ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଇଠି ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଇଥିରେ ଗୋଟେ ଚାମଚ ଧଳା ସୋରିଷ ନେଇଛି ଆଉ ଗୋଟେ ଚାମଚ ଏଇଠି ଆମେ କଳା ସୋରିଷ ନେଇଯିବା। ଯଦି ଧଳା ସୋରିଷ ନଥିବ, ତାହେଲେ 2 ଚାମଚ କଳା ସୋରିଷ ଏଇଠି ନେଇଯିବେ। ଏବେ ଏଥିରେ 10ରୁ 12ଟା ମୁଁ ଏଠି ରସୁଣ କୋଳା ନେଇଛି। ଏଇଟା ଛୋଟ ସାଇଜ୍ର। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଥିବ, ତାହେଲେ ଆପଣ 5ରୁ 6ଟା ରସୁଣ କୋଳା ନେଇଯିବେ। ଏବେ ଏଥିରେ ଅଧା ଚାମଚ ଜିରା ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଏଇଠି ମୁଁ ପକାଇ ଦେଇଛି। ଏବେ ଏଥିରେ 3 ବଡ଼ ଚାମଚ ପାଣି ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟେ ଫାଇନ୍ ପେଷ୍ଟ ମସଲା ବନିକି ରେଡ଼ି ହେଇଛି। ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଭଲସେ ଗରମ ହେଇଗଲା ପରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଏଇ ମାଛ ମୁଣ୍ଡକୁ ଆଉ ଥରେ ଟିକେ ଭାଜିଦେବା। ମୁଁ ୟାକୁ ଆଗରୁ ଭାଜିକି ରଖିଥିଲି, କିନ୍ତୁ ତରକାରୀ କରିବା ପୂର୍ବରୁ ୟାକୁ ଏମିତି ଏପଟ ସେପଟ କରିକି ଆଉ ଟିକେ ଭାଜିଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ମାଛ ମୁଣ୍ଡଟା ଟିକେ ଗରମ ହେଇଯିବ ଆଉ କ୍ରିସ୍ପି ମଧ୍ୟ ହେଇଯିବ। ତ ତରକାରୀରେ ଆମେ ଯେତେବେଳେ ପକାଇବାକୁ ଏହାର ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ସେଇ ତେଲରେ ଅଧା ଚାମଚ ସୋରିଷ ଦେଇଦେବା ଆଉ ଅଧା ଚାମଚ ଜିରା ଦେଇଦେବା। ୟାକୁ ଭଲ ଭାବରେ ଫୁଟେଇଦେବା। ଫୁଟି ସାରିଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜଟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ଦରକାର ନାହିଁ, ବାସ୍ ଅଳ୍ପ ଟିକେ ପିଆଜଟା ଭାଜି ହେଇସାରିଲା ପରେ ଏଥିରେ ଆମେ ପରିବା ଆଡ଼୍ କରିବା। ଏଇଠି ମୁଁ 150 ଗ୍ରାମ କଖାରୁ ନେଇଛି, ଛୋଟ ଛୋଟ କାଟିକି ନେଇକି, ଆଉ 100 ଗ୍ରାମ ଆଳୁ ନେଇଛି। ତ ଏଇଠି କଖାରୁଟା ମୋର କଞ୍ଚା ଥିଲା, ସେଥିପାଇଁ ମୁଁ ଆକୁ ଚୋପା ଛଡ଼େଇନି କଖାରୁର, ଏଭଳିଆ ହିଁ ନେଇଛି। ଏଇଥିରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଅନ୍ୟ କୌଣସି ପରିବା ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ 1/4 ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା ଆଉ 3 ଚାମଚ ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସ୍ୱାଦ ହିସାବରେ ମୁଁ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାହିଁକି ଅଲରେଡ଼ି ଆମେ ଡାଲିରେ ବି ଆଡ଼୍ କରିଛନ୍ତି। ଏବେ ୟାକୁ ଭଲ ଭାବରେ ଆମେ ଏଇ ମସଲା ସହିତ ପ୍ରାୟ ଫ୍ରାଏ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପରିବା ଆମର ଅଲମୋଷ୍ଟ 50% ସିଝିଗଲାଣି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଟାଇମ୍ରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ଚଣା ଡାଲି, ତାକୁ ଏଇଥିରେ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ ଏସବୁ ଜିନିଷ ଭଲ ଭାବରେ ସିଝିବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ୟାକୁ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଯେଉଁ ମାଛ ମୁଣ୍ଡକୁ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲାଣି। ତାକୁ ଆପଣ ଏଭଳି ଭାବରେ କ୍ରସ୍ କରିନେବେ। ଆଉ ଏଇଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି, ତାକୁ ଆଡ଼୍ କରିଦେବା ଆଉ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଟମାଟର ବି ମଧ୍ୟ ଏଇଠି ସିଝିଗଲାଣି, ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଥିରେ ମାଛ ମୁଣ୍ଡକୁ ଯେଉଁ କ୍ରସ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ ମିକ୍ସ କରିନେବା ଭଲ ଭାବରେ। ଫ୍ଲେମ୍କୁ ଏ ଟାଇମ୍ରେ ଲୋ ହିଁ ରଖିବେ। ୟାକୁ ଲୋ ଫ୍ଲେମ୍ରେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ହେଇଗଲାଣି, ତରକାରୀ ଆମର ବିଲକୁଲ ବନିକି ରେଡ଼ି ଅଛି। ତ ଏଇଥିରେ ଆଉ ଟିକେ ଏକ୍ସଟ୍ରା ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇ ତରକାରୀଟା ଏଇଭଳିଆ ଟିକେ ଜୁକୁଜୁକିଆ ହିଁ ରହିଥାଏ। ଏଇଭଳିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଏଇ ଘାଣ୍ଟ ତରକାରୀକୁ ଥରେ ନିଶ୍ଚୟ ବନାନ୍ତୁ। ଆର ଟେଷ୍ଟ ମଧ୍ୟ ଆପଣଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଟ୍ରାଏ କରିବା ପରେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିବ।
ଆଉ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,